ଖୁବ୍ ଶୀଘ୍ର ଆସିବ ଓଡ଼ିଶାରୁ ବାକି ଥିବା ବିଜେପିର ପ୍ରାର୍ଥୀ ତାଲିକା। 3 ଲୋକସଭା ଓ ବିଧାନସଭା ପ୍ରାର୍ଥୀ ଘୋଷଣା ପୂର୍ବରୁ ସରିଛି ଗୁରୁତ୍ୱପୂର୍ଣ୍ଣ ବୈଠକ। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ ନେତୃତ୍ୱରେ 5 ଘଣ୍ଟା ଧରି ଆଲୋଚନା। ନିଷ୍ପତ୍ତି ନେବ କେନ୍ଦ୍ରୀୟ ନିର୍ବାଚନ କମିଟି। 12 ଘଣ୍ଟାର ଅପରେସନ ସଫଳ ହେଲା ଭାରତୀୟ ନୌସେନା। ଆରବ ସାଗରରେ ସୋମାଲିଆ ଲୁଟେରାଙ୍କ କବଳରୁ 23 ପାକିସ୍ତାନୀ ନାଗରିକ ଉଦ୍ଧାର। ଆଇଏନ୍ଏସ୍ ତ୍ରିଶୂଲ ସାହାଯ୍ୟରେ ରେସ୍କ୍ୟୁ ଅପରେସନ। ଆତ୍ମସମର୍ପଣ କଲେ ଲୁଟେରା। ଇରାନର ଫିସିଂ ଜାହାଜକୁ କରିଥିଲେ ଅପହରଣ। ଏସ୍ଓଏସ୍ କଲ୍ ପାଇଥିଲା ଭାରତୀୟ ନୌସେନା। ଦୁଇ ଅଭିଯୁକ୍ତଙ୍କୁ ଧରାଇଲେ ମିଳିବ 20 ଲକ୍ଷ। ବେଙ୍ଗାଲୁରୁରେ ରାମେଶ୍ୱରମରେ କାଫେ ବିସ୍ଫୋରଣ ଘଟଣା। ଏବେ ବି ଅଭିଯୁକ୍ତଙ୍କ ଟେର୍ ପାଉନି ଜାତୀୟ ତଦନ୍ତକାରୀ ସଂସ୍ଥା। ଧରିବାକୁ ଏନ୍ଆଇଏ ପକ୍ଷରୁ ପୁରସ୍କାର ଘୋଷଣା। ମାର୍ଚ୍ଚ 1ରେ ହୋଇଥିଲା ବିସ୍ଫୋରଣ। ଉତ୍ତରପ୍ରଦେଶର ଗାଜିପୁରରେ ଗ୍ୟାଙ୍ଗଷ୍ଟାର ମୁକ୍ତାର ଅନସାରୀର ଆଜି ହେବ ଅନ୍ତିମ ସଂସ୍କାର। ଗତକାଲି ବିଳମ୍ବିତ ରାତିରେ ପହଞ୍ଚିଲା ମୃତଦେହ। ପୁରା ଅଞ୍ଚଳରେ କଡ଼ା ସୁରକ୍ଷା। ଜେଲରେ ହୃଦଘାତ ଯୋଗୁଁ ହୋଇଥିଲା ମୃତ୍ୟୁ। ଠିକ୍ ନାହିଁ ପାକିସ୍ତାନ ଓ ଚୀନ ମଧ୍ୟରେ ସମ୍ପର୍କ। ଗତ ସପ୍ତାହରେ ଆତ୍ମଘାତୀ ବିସ୍ଫୋରଣ ପରେ ଦୁଇଟି ବଡ଼ ପ୍ରୋଜେକ୍ଟ ବନ୍ଦ କଲା ଚୀନ। ଡ୍ୟାମ୍ ନିର୍ମାଣ ଅଞ୍ଚଳରେ ବିସ୍ଫୋରଣ ଯୋଗୁଁ 5 ଚୀନ ନାଗରିକଙ୍କ ମୃତ୍ୟୁ। ଆଫଗାନକୁ ଦାୟୀ କଲା ପାକ୍। ଆର୍ଥିକ ଗତିବିଧିକୁ ବଡ଼ ଧକ୍କା। ତାତିରୁ ନାହିଁ ନିସ୍ତାର। ଆଗାମୀ 4ରୁ 5 ଦିନ ମଧ୍ୟରେ ରାଜ୍ୟରେ ଆହୁରି ବଢ଼ିବ ତାପମାତ୍ରା। ଚଳିତ ବର୍ଷ ପ୍ରଥମ ଥର ପାଇଁ 5 ସହର ତାପମାତ୍ରା 40 ଛୁଇଁଲା। ପାଣିପାଗ ବିଭାଗର ସୂଚନା, ଏପ୍ରିଲ 1ରୁ ଆହୁରି ଜାଳିବ ଖରା। ଏବଂ ବିରାଟଙ୍କ ଉପରେ ଭାରି ପଡ଼ିଲେ ଭେଙ୍କଟେଶ। ଆଇପିଏଲ୍ର 10ମ ମ୍ୟାଚ୍ରେ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁକୁ ହରାଇ କୋଲକାତାର ଦ୍ୱିତୀୟ ବିଜୟ। 3 ୱିକେଟ୍ ହରାଇ ଟାର୍ଗେଟ ପୂରଣ କଲା ଟିମ୍। ଆଜି ଲକ୍ଷ୍ନୌ ଏବଂ ପଞ୍ଜାବ ମଧ୍ୟରେ ଟକ୍କର।